କଥା କହିବି, ସତ କଥା କହିବି।
ନାଇଁ, ସିଏ ଯୋଉ ଥାଙ୍କଡ଼ ମାରି କହୁନାହାନ୍ତି ଯେ 4.5 ଲକ୍ଷ ଟଙ୍କା ଖାଇଯାଇଛି, ମୁଁ ତାକୁ ଭଲ ପାଇଛି ଆଉ ତାର ପିଲା ଇଏ
ଆମର ଅଛି କି ସାର୍? ଆମର 4.5 ଲକ୍ଷ ଖାଇଦେଇଛୁ ବୋଲେ ଆମର କ'ଣ ଅଛି କି? ତାର ପିଲା କୀର୍ତ୍ତନ ସେ ପାଠ ସେ ପଢ଼େଇଛି, ତାର ଭଲ ମନ୍ଦ ସେ
ତାର ପଇସା ନଥିଲା, ମୁଁ ତାକୁ ତା ଭିତରେ ସବୁ ଯାକ ପଇସା କରିଦେବ।
କ'ଣ କରୁଛି ବୋଲେ ଛୋଟ ମାଛ କି ବଡ଼ ମାଛ ଯଦି କରୁଛୁ କହିଲା ଯେ ମୁଁ ପାଟି କଲି ଆମ ସାହି ଲୋକଙ୍କୁ ଖାଲି ଜଷ୍ଟ ଯାଇକି ଟିକେ ପଚାରେ, ବାଇକ୍ ନେବେନି କିଛି ନିଅନ୍ତୁ, ଯାଇ ପଚାରିଲେ ସେ ସ୍ତ୍ରୀ ଲୋକଟା କେମିତି। ସେଦିନ ଆସିବାର କାରଣ କ'ଣ ଜାଣିଛନ୍ତି? ମୋ ଶାଶୁକୁ ଗାଳି କଲେ। ସେ ଲୋକ ଆଜିର ଏଇଠିର 45 ବର୍ଷ ହେଲା ଏଇଠି ଅଛନ୍ତି ଏ ଏରିଆରେ। ଆମର ଆଖି ଟେକିକି ଅନ୍ୟ ଲୋକ ଥିଲେ। ଆମର ହେଲା କଲଚର ସେୟା। ଆମ ରାତି 8ଟା ହେଲେ, ଏବେ ବି ରାତି 8ଟା କବାଟ ପଡୁଛି, ଆମ ରାତି 8ଟା ଗେଟ୍ ପଡୁଛି। ଆପଣ ଏ ଯୋଉ ସେ ଟାଟୁ କରୁଛି ପିଙ୍କି ଦୀପିକା ନାହିଁ?
ଆଉ
ପିଣ୍ଟୁ ଦୀପିକା।
ପିଣ୍ଟୁ ଦୀପିକା।
ହଁ, ଯୋଉ ପୁଅଟା ଝିକୁଥିଲା, ହାତ ଗୋଟେ ଫଟୋ ଆସିଥିଲା।
ପିଣ୍ଟୁ ଦୀପିକା।
ହଁ, ସେ ଆଙ୍କୁଲିରେ ଅଛି ତାର। ମୁଁ ଆଡ୍ରେସ୍ ପୁରା ଜାଣିନି। ସେ ଆଙ୍କୁଲିରେ ଅଛି, ସେ ଟାଟୁ କରୁଛି ପିଣ୍ଟୁ ଦୀପିକା, ଆଉ ଦୋକାନ ନାଁ ବି ତାର ପିଣ୍ଟୁ ଦୀପିକା। ମୋ ଛୁଆ ମୋ ଘରଠୁ କେତେ ଦୂର ଯିବ ମୁଁ ଜାଣିନି ନା, ବାହାରେ ରହୁଥିଲେ ସିନା। ମୁଁ ସେ ଲିଭିଂ କହୁଛି। କ'ଣ ଲିଭିଂ ସାର୍? ଲିଭିଂ ଅର୍ଥ କ'ଣ? ଗୋଟେ ଘର ଭଡ଼ା ନେଇକି ଦୁଇଟା ଲୋକ ରହିବେ।
ତମ ପିଲାକୁ ଗ୍ରହଣ କରେ, ତମକୁ ଗ୍ରହଣ ନ କରେ କ'ଣ କରିବ? ନା, ପିଲା ହେଲା ମାନେ ତ ମୁଁ
କାଲି ତ କହୁଛି ସେ ବାଇକ୍ରେ, ଆପଣଙ୍କ ବାଇକ୍ ତ ମୁଁ ଦେଖିନି। ଦିନେ ସେଇଠି ପଳେଇ ଆସିବାର ଅଛି। ତାର ନିୟମ ସିଏ ତାର କଥା ସିଏ କିଛି କହିବାକୁ ହବନି। ତାର ଜିନିଷ ସିଏ ପାସୁ ଦିଆର ଅଛି, କେସ୍ ପାସୁ ଦିଆର ଅଛି, ଜେଲ୍ ପାସୁ। ଏ ଘର ପୁଅ କ'ଣ ପାଇଁ ଜେଲ୍ ଯିବ ସାର୍? ଏ ଘର ପୁଅକୁ ଜେଲ୍ ଯିବାକୁ ଆବଶ୍ୟକ ହିଁ ନାହିଁ। ଯୋଉ ପିଲା ହାମ୍ବୁଡ଼ିଲେ ଏଇଠି ତା ବାପା ଆଣ୍ଠୁ କଳା ହେଇଯିବ ବୋଲି କହୁଥିଲେ, ସେ ପିଲା କେମିତି ଜେଲ୍ ଯିବ ସାର୍ କୁହନ୍ତୁ ମୋତେ? ତାଙ୍କର ଗୋଡ଼ ଗୋଟେ ପୋଲିଓ, ତାଙ୍କ ପିଲା ଆମେ ରାତି ପାଳି ତା ଗୋଡ଼ ହାତ ଦେଖୁଛୁ। ସେ ବାପା ଯୋଉ 4 ମାସ, ଇଏ 4 ମାସ କହୁଛି, ଇଏ 4 ମାସ କଲେ ହେଲା, ମୋ ପିଲା 40 ଦିନରେ ଆସିଛି। ଇଏ ମୁଁ ସବୁ କହିବାର ଅଛି ସାର୍। ମୁଁ ଏବେ କହିବାର ଗୋଟେ କଥା ନାହିଁ। ମୁଁ କହିଲି ମାନେ ଅଧଘଣ୍ଟା 15 ମିନିଟ୍ ନାହିଁ, 20 ମିନିଟ୍ ନାହିଁ, 2 ଘଣ୍ଟା ଲାଗିବ ମୋତେ ସେତିକି କହିବାର ଅଛି। ମା କହିଲା ମୋ ପୁଅ କହିଛି, ମୋ ପୁଅ କହିଛି, କହିପାରେ, ମୁଁ ତ ଜାଣିନି, ମୁଁ ତ ଦେଖିନି ନା। ଆପଣ କୋଉଠି କ'ଣ କହିଛନ୍ତି ଆପଣ ମା ଦେଖିବେନି ନା ଆସିକି? ମୋ ପୁଅ ବି କହିଛି ଆଉ ଯେତିକି ଆମର ସମ୍ପତ୍ତି ଅଛି, ତମର 10 ପୁରୁଷ ଖାଇଲେ ସରିବନି। ଆମର ସମ୍ପତ୍ତି ତମର 10 ପୁରୁଷ କ'ଣ ଖାଇବ? ଆମେ ଥାଉ କିମ୍ବା ନଥାଉ ସାର୍, ଆମେ କ'ଣ ବ୍ରହ୍ମପୁରଟାକୁ ଧନୀ ନା ଏ ସାଇଡ଼କୁ ଧନୀ ସାର୍? ସେ ପିଲା କହିଲା ହେଲେ ତୋ ଝିଅକୁ ତାକୁ ପଠେଇଦେବୁ, 10 ପୁରୁଷ ଖାଇବ। ମୋତେ ଆସି ସେ ଟାଇମ୍ରେ କହିଲୁନୁ, ଯଦି ମୋ ପୁଅ ଯାଇକି ତମକୁ ହଇରାଣ କରୁଥିଲା, ବିଚାର କରୁଥିଲା, ଘର ପାଖକୁ ଆସିଥାନ୍ତେ, ଏଇଠି ତମ ପିଲାଟା ଆମକୁ ଏମିତି ଏମିତି କରୁଛି, ଦେଖ କ'ଣ ନ କରିବା ଆମେ କୋରାଲ ଗୋଟେ କହିବୁ। ଓହୋ, ଏଇଟା ଚାଲ ବିଦ୍ୟା, ଚାଲ ବିଦ୍ୟା ବି ଶୁଣିବାକୁ ଲୋକ କିଏ ନାହାନ୍ତି। ମୋତେ ସେଦିନ ସେ ଶୁଣିଲି, ମୋତେ ଆସି କହିବାରେ ମୁଁ ଦେଖିବି, ସତ କଥା କହୁଛି, ମୁଁ ନହେଲେ ଦବା ଲୋକ ନାହିଁ।